ହ୍ୟାଲୋ, ହାଏ କ୍ୟୁଟ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସକାଳର ଶୁଭକାମନା ଜଣାଇ ଫୁଲମାନଙ୍କ ଗହଳିରେ ମୁଁ ଢେର ସାରା ଅଭିନନ୍ଦନ ଜଣାଉଛି ପୁରା ହୃଦୟର ସହିତ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା, କ'ଣ ସବୁ ହେଉଛି।
ସାଙ୍ଗମାନେ, ଦେଖନ୍ତୁ ଏଇଠି କେତେ ମୋ ଚାରିପଟେ କ'ଣ କ'ଣ ସବୁ ଗଦିଆ ହେଇଛି। ଏସବୁ ହେଲା କଖାରୁ ଡଙ୍କ, ଏ ହେଉଛି ପୋଇ ନାଡ଼ ବା ପୋଇ, ଆଉ ଏ ପତ୍ର। ଇଏ ମୋତେ ଜଣେ ଟ୍ୟୁସନର ଗାର୍ଡ଼ିଆନ୍ ଦେଲେ। ମୁଁ ତାଙ୍କୁ ଖାଲି କଖାରୁ ପତ୍ର ମାଗିଲି, ଟିକେ କଖାରୁ ପତ୍ର ମୁଗ ଡାଲି ପକେଇ ଶାଗ କରିବା ପାଇଁ। ସେ ମୋତେ ପୁରା ଏତେ ଡଙ୍କ ମଙ୍କ ଏତେ ଦେଇଦେଲେ। ମୁଁ ୟାକୁ ବସିକି ବାଛୁଛି ଆଉ ଦେଖାଯାଉ କେତେ ଦୂର ମୁଁ ବାଛି ପାରୁଛି। ଏଇଠି ରଖିଛି ଦେଖନ୍ତୁ, ଏଇଠି ନାଡ଼ ରଖିଛି ସବୁ। ଟ୍ରେନ୍ ଯାଇ କଖାରୁ ଡଙ୍କର ରଖିଛି କିଛିଟା ଛଡ଼େଇକି, ଆହୁରି ଏତକ ଅଛି, କେତେବେଳେ ଛଡ଼େଇବି ଆକୁ, କେତେବେଳେ ପୋଇ ବାଛିବି। ଆଉ ଏଠି ପତ୍ର ରଖିଛି, କେତେବେଳେ ସବୁ କରିବି ମୁଁ ଜାଣିପାରୁନି। ଦେଖାଯାଉ କେତେ ଦୂର ହେଉଛି। କିନ୍ତୁ ସାଙ୍ଗମାନେ, ଏଇଟା ଛୁଆବେଳେ ଆମେ ଖାଇବାକୁ ବିରକ୍ତି ହଉ, କିନ୍ତୁ ମଝିରେ ମଝିରେ ଆକ୍ଚୁଆଲି ଦେଶୀ ଖାଦ୍ୟ ଖାଇବା ଦରକାର। ସବୁବେଳେ ତେଲ ମସଲା ଖାଇଲେ ଭଲ ନୁହେଁ, ଦେଶୀ ଖାଦ୍ୟ ଖାଇବା ନିହାତି ଦରକାର। ତେଣୁ ଏବେ ଏଇସବୁ ଟିକେ ଟିକେ ମଝିରେ ମଝିରେ ଖାଆନ୍ତୁ। ଆମେ ଛୁଆବେଳେ ଚିଡ଼ୁଥିଲୁ, କିନ୍ତୁ ଏବେ ବହୁତ ଭଲ ଲାଗୁଛି, ଦେହ ପାଇଁ ହିତକାର ଭାବିକି ଖାଉଛି। ତେଣୁ ଆପଣମାନେ ଆଉ ନ ଚିଡ଼ିକି, ଯେଉଁ ଛୋଟ ପିଲାମାନେ ଅଛନ୍ତି ତାଙ୍କୁ କହୁଛି, ଖାଇବା ଦରକାର ଏସବୁ। ଆଖି ପାଇଁ କିଏ ଭଲ ହେଲାଣି ତ କିଏ ସ୍କିନ୍ ପାଇଁ ଭଲ ହେଲାଣି, କିଏ ଚୁଟି ପାଇଁ ଭଲ ହେଲାଣି। ତ ସବୁ କିଛି ଖାଇବା ନିହାତି ଦରକାର। ସମସ୍ତେ ସବୁ ଖାଆନ୍ତୁ, ତେଲ ମସଲା ଖାଆନ୍ତୁ, କିନ୍ତୁ ମଝିରେ ମଝିରେ ଖାଆନ୍ତୁ ଆକୁ। ଓକେ, ବାଛୁଛି ମୁଁ, ଦେଖିବା କେତେବେଳେ ମୋ ବଛା ସରୁଛି, ମୁଁ ଆପଣଙ୍କୁ ଦେଖେଇବି।
Oh no!
గ ప the స స స గ ప the ప the ప the.
No, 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 no.
उम्र सारी।
ଫ୍ରେଣ୍ଡସ୍, ମୁଁ ଏବେ ସବୁ ଅଲଗା ଅଲଗା କରିଦେଇଛି। ପୋଇ କାଟିକି ଅଲଗା, ଇଏ ପତ୍ର ତାର ଅଲଗା, କଖାରୁ ପତ୍ର ଏପଟେ, କଖାରୁ ଡଙ୍କ ବି ଅଲଗା। ଦେଖନ୍ତୁ, ଆକୁ ନେଇକି ମୁଁ କ'ଣ ଏବେ ପ୍ରସ୍ତୁତ କରିବି। ଫାଷ୍ଟ ମୁଁ ଭାବୁଛି ଏରା ସବୁ ଆଇଁଷ ପକେଇକି କରିବି, ଚିଙ୍ଗୁଡ଼ି ପକେଇକି କଲେ ଭଲ ଲାଗିବ। ପୋଇ ମୁଣ୍ଡ ପକେଇକି କରିବି, କଖାରୁ ଚିଙ୍ଗୁଡ଼ି ପକେଇକି କରିବି, କଖାରୁ ଡଙ୍କ। କିନ୍ତୁ ଏବେ ଯେଉଁ କଖାରୁ ପତ୍ରରେ ମୁଁ ଏବେ ମୁଗ ଡାଲି ପକେଇକି ଶାଗ କରିବି ବୋଲି ଭାବିଛି। ଚାଲନ୍ତୁ, କେମିତି ଶାଗ କରୁଛି ଆଉ କେମିତି ଖାଉଛି ଗରମ ଗରମ ଦେଖିବେ। ଏଇ ପତ୍ରକୁ ନେଇକି ମୁଁ ବେଷ୍ଟ ଶାଗ ଆଜି କରିବି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏବେ କହିଦେଉଛି, ଏ ଶାଗ ମୁଁ କରିସାରିଲାଣି, କିନ୍ତୁ ଭିଡ଼ିଓ ଆପଣଙ୍କୁ ଦେଖେନି। ତ ମୁଁ ଆପଣଙ୍କୁ କହି ରଖୁଛି ଏଇଠି ଯେ ୟା ଦେହରେ ମୁଁ ମୁଗ, ସାରୁ, ଆଳୁ, ବାଇଗଣ, କଖାରୁ ପକେଇ କରିଛି ଆଉ କଖାରୁ ପତ୍ର ଆକୁ ସବୁ ହୁଇସିଲ୍ ଦେଇଦେଲି। ଯେହେତୁ
କଖାରୁ ପତ୍ରଟା ଆମର ଟାଣ ଶାଗ, ତେଣୁ ତାକୁ ପ୍ରେସରରେ ହୁଇସିଲ୍ ଦେଇଦେଲି। କାଟିକି ସବୁ ଚୁନ ଚୁନକି କାଟିକି ଶାଗକୁ ପକାଇ ହୁଇସିଲ୍ ଦେଇଦେଲି। ତାପରେ ତେଲ ପକାଇ ଫୁଟଣ ଫୁଟେଇ କଞ୍ଚା ଲଙ୍କା ଆଉ ରସୁଣର ଛେଚା ଦେଲି, ତ ସ୍ୱାଦିଷ୍ଟ ଆସିଗଲା। ଏଇଠି ତ ଅଂଶୁ ଖାଉଛି, ଭାତ ନ ଖାଇ ଖାଲି ଗରମ ଗରମ ଶାଗ ଥାଳି ଆଣି ଖାଉଛି। ଆଉ ମୁଁ ବି ଥାଳି ନେଇ ଆସିଛି। ଚାଲନ୍ତୁ ଖାଇବା, କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ପାଇଁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଅଂଶୁ ସେ ଘରେ ଖାଉଛି, ମୁଁ ଏଇଠି ଖାଉଛି। ରେଡ଼ି। ରେଡ଼ି, ପୁରା ଟେଷ୍ଟି। ସାରୁ ଗୋଟେ ଜିନିଷ, ଯେଉଁଥିରେ ପକେଇବ ସେ ଟେଷ୍ଟି। ପୁଅ, ଆଉ ଦରକାର? ଯା ନେଇଆ। ଭାତ ଦେବି?
ନା, ଭାତ ଖାଲି ସେମିତି।
ଖାଲି ସେମିତି ଖାଇବୁ? ଭାତ ସାଙ୍ଗେ ଖାଉନୁ। ହଉ, ଯା ନେଇଆ।
ରହ ଟିକେ, ଖାଇସାରେ ଟିକେ।
ଖାଇସାରିଲୁ ବା, ଚାଟୁଛୁ କ'ଣ? ଖଡ଼ ଖାଡ଼ ଖାଡ଼ ଖାଡ଼ୁ କରୁଛୁ।
ସାଇଡରୁ ଚାଟି ଚାଟି ଖାଇ ଖାଇ ଯାଉଛି।
ଭଲ କି ଚୋବେଇକି ଖାରେ, ନହେଲେ ବର୍ଷା ଦିନ ଝାଡ଼ା ହବ। ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଆକ୍ଚୁଆଲି ଏ ରନ୍ଧାଟା ମୁଁ ଜାଣିନଥିଲି, ଏଇଠୁ ଶିଖିଲି ମାଉସୀଙ୍କ ପାଖରୁ। ମାଉସୀ ଆମର ଶିଖେଇଦେଲା। ଆପଣ ଶିଖେଇନ୍ତି? ମୁଁ ଜାଣିଥିଲି କଖାରୁ ପତ୍ରରେ କେମିତି ହୁଏ।
ତମେ ଖାଅନି କି?
ନା, ମୁଁ କେବେ ଖାଇନି କି ମୁଁ ଜାଣିନଥିଲି। ମୁଁ ଦେଖିଲି ମୁଗ ପକେଇ କଲେ ବଢ଼ିଆ ଲାଗୁଥିଲା ସେଦିନ, ମାନେ ଯେମିତି ବତେଇଲେ। ଆଉ ମଉସାଙ୍କୁ ଆଉ ଯେଉଁଥର କରିଥିଲେ ଦେଇଥିଲେ, ଟିକେ ଚାଖିଲି ବି, ଭଲ ଲାଗିଲା। ତାପରେ ବତେଇ ଦେଲେ, ସେ ଅନୁସାରେ କଲି। ଆଉ ଆ ଦେହରେ ଖାଲି କଞ୍ଚା ଲଙ୍କା ଦଳିକି ପଖାଳ ସାଙ୍ଗେ ଖାଇଦେବ, ବାସି ପଖାଳ ସାଙ୍ଗେ ନା।